ନିଜ ଲୋକ କିଏ ଅଛନ୍ତି? ପୁଅ କି ସ୍ୱାମୀ? ନିଆଁ କିଏ ଦେବ?
ନା, କେହି ନାହାନ୍ତି ତାର, ଏକଦମ ଏକା ଥିଲା।
ନାଇଁ ଜେଜେମା, ପୂଜା ତାଙ୍କର ଝିଅ ଭଳିଆ ଥିଲେ। ଆଉ ଝିଅର ସ୍ୱାମୀ ହିସାବରେ ମୁଁ ତ ତାଙ୍କ ପୁଅ ଭଳିଆ ହେଲି ନା, ତ ମୁଁ ଭାବୁଛି ତାଙ୍କୁ ମୁଖାଗ୍ନି ମୁଁ ଦେଇଦେବି।
ଯା, ପଳା ଏଠୁ, ଯା ଏଠୁ, ଯା, ଯା କହୁଛି।
କୁହ ମା, ତମର ଏ ଅବସ୍ଥା କିଏ କଲା? ମତେ ଖାଲି ଏତିକି କୁହ ମା, ତମର ଏ ଅବସ୍ଥା କିଏ କଲା? କୁହ ମା, ମା।
ମତେ ଯାହା ଲାଗୁଛି, ଲକ୍ଷ୍ମୀ ମାଙ୍କ ହତ୍ୟାକାରୀ ସେତେବେଳେ ସେଇ ହଲ୍ରେ ହିଁ ଥିଲା। ହେଲେ ସେତେବେଳେ କିଏ କିଏ ସବୁ ଥିଲେ?
ଆରେ, ସେଠି ଉତ୍ତରା ମ୍ୟାଡାମ ବି ଥିଲେ, ଆଉ ତାଙ୍କ ଚେହେରାରେ ଭୟର ସୂଚନା ଥିଲା। ବହୁତ ଡରି ଯାଇଥିଲେ ସେ।
ମୁଁ ଯାହା ଦେଖିଲି ତା ପଛରେ ହୁଏତ ବହୁତ କିଛି କାରଣ ଥାଇପାରେ। ମୋତେ ସତଟା କ'ଣ ଖୋଜି ବାହାର କରିବାକୁ ପଡ଼ିବ। ଯଦି ଇଏ ମିକି ପ୍ରକୃତରେ ସତ ମିକି ହେଇଥାଏ, ତାହେଲେ କୋଉଟା ସତ କୋଉଟା ମିଛ ମୋତେ ସେଇଟା ଖବର ନେବାକୁ ହବ।
ଲକ୍ଷ୍ମୀ ମାଙ୍କୁ ମାରି ତମେ କିଛି ଠିକ୍ କଲନି ଉତ୍ତରା ମ୍ୟାଡାମ। ଏବେ ମୁଁ ସେଇଆ କରିବି ଯାହା ଦୁର୍ଗା ମା କରିଥିଲେ, ଅସୁରମାନଙ୍କ ସଂହାର।
ବନ୍ଦ କର, ମତେ ଶୋଇବାକୁ ଦିଅ ପ୍ଲିଜ। ବନ୍ଦ କର ପ୍ଲିଜ, ମତେ ଶୋଇବାକୁ ଦିଅ।
ଏବେ ଶୋଇବାର ବେଳ ନୁହେଁ ମିକି, ଉଠିବାର ବେଳ। ଉଠ ଉଠ ଉଠ। କାଲି ତୁ ଯାହା ସବୁ କଲୁ ନା, ତତେ ମୁଁ ଜୀବନରୁ ମାରିଦବାର ଥିଲା।
କଣ କଲି ମୁଁ ଏମିତି?
ଆହୁରି ପଚାରୁଛୁ? ତେବେ ଶୁଣ।
ତୁ ବୁଢୀ ମୋ ଉପରେ ହାତ ଉଠେଇଲୁ? ମୋ ଉପରେ? ଛାଡ଼ିବିନି ତତେ ମୁଁ, ଛାଡ଼ିବିନି ତତେ ମୁଁ। ତମେ ମାନେ ବୋଧେ ଭୁଲି ଯାଉଛ ଏ ଘରର ଅଧା ଭାଗ ମୋର। ଗୋଟେ ଝଟକାରେ ତମ ସମସ୍ତଙ୍କୁ ମୁଁ ଏ ଘରୁ ଧକ୍କା ମାରି ବାହାର କରିଦେବି, ବୁଝିପାରିଲ?
ବାହାର କହୁଛି, ଚାଲ ବାହାର ଏଠୁ, ଚାଲ। ରୁବି,
ମୁଁ ଯିବିନି, ମୁଁ ଯିବିନି। ଛାଡ଼ ରୁବି, ଛାଡ଼। ଏସବୁ ମୁଁ କରିଥିଲି? ମୁଁ
ନାଇଁ, ମୁଁ କରିଛି।
I am sorry, I am really really sorry. ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମତେ ଖାଲି ଆଉ ଗୋଟେ ଚାନ୍ସ ଦିଅନ୍ତୁ, ବାସ୍ ଆଉ ଗୋଟେ ଚାନ୍ସ। କ'ଣ କରିବି କହୁନାହାନ୍ତି? ସେ ପୂଜାକୁ ମୁଁ ଅର୍ଜୁନ ପାଖରେ ଦେଖିଲେ ମୁଁ ଏତିକି ଟିକେ ବି ସହିପାରୁନି, ସହିପାରୁନି ମୁଁ।
ଆଉ ବେଶୀ ଦିନ ତତେ ଏମିତି ସହିବାକୁ ପଡ଼ିବନି। ହେଲେ ମନେ ରଖ, ମୁଁ ତତେ ଗୋଟେ ଲାଷ୍ଟ ଚାନ୍ସ ଦେଲି। ଏଇ ଚାନ୍ସଟା ଯଦି ତୁ ମିସ୍ କରିଗଲୁ କି ଏ ଚାନ୍ସର ଯଦି ତୁ ଫାଇଦା ନ ଉଠେଇ ପାରିଲୁ, ତାହେଲେ ମୋଠୁ ଖରାପ ତୋ ପାଇଁ ଆଉ କେହି ବି ହେବେନି। ଆଉ ଗୋଟେ କଥା, କ୍ଷମା ତୁ ମତେ ନୁହଁ, କ୍ଷମା ତତେ ମାଙ୍କ ଆଗରେ ମାଗିବାକୁ ପଡ଼ିବ। ଚାଲ।
ମୋର ତମ ପାଖରେ କାମ ଥିଲା।
ଏବେ ନୁହଁ ଅର୍ଜୁନ, ଏବେ ସେ ମୋ ସାଙ୍ଗରେ ଯିବା ଦରକାର। ଚାଲ।
ନାଇଁ ପିଇସୀମା, ତାଙ୍କ ପାଖରେ ମୋର ବହୁତ ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ? ଏମିତି କୋଉ ଅର୍ଜେଣ୍ଟ କାମଟା ଯେ ଯୋଉଟାକି ଏବେ ନ କଲେ ହବନି?
ଆକ୍ଚୁଆଲି ପିଇସୀମା, ତାଙ୍କ ବେକ ପାଖରେ ଯେଉଁ ଟାଟୁଟା ଅଛି ମୁଁ ସେଇଟା ଦେଖିବାକୁ ଚାହୁଁଛି।
ହେ ଭଗବାନ, ଏବେ କ'ଣ ହବ? ୟା ବେକ ପାଖରେ ତ ଟାଟୁ ଫାଟୁ କିଛି ବି ନାହିଁ। ଅର୍ଜୁନ ଯଦି ଜିଦ୍ କରେ ତାହେଲେ ସବୁ ସତ କଥା ପଦାକୁ ଆସିଯିବ। କ'ଣ କରିବି କିଛି ବି ବୁଝିପାରୁନି। କ'ଣ କରିବି ମୁଁ?
ଟାଟୁ ଦେଖ।
ଅର୍ଜୁନ, ତୁ କ'ଣ ତୋ ପିଇସୀମାକୁ ସନ୍ଦେହ କରୁଛୁ? ତତେ କ'ଣ ଲାଗୁଛି ମୁଁ ନକଲି ଟାଟୁ ଲଗେଇ ମିକିକୁ ଏ ଘରକୁ ନେଇକି ଆସିଛି? ହଁ ଅର୍ଜୁନ, ତୁ କ'ଣ ଭାବୁଛୁ? ଆଉ କାହା କଥାରେ ପଡ଼ି ତୁ ମତେ ସନ୍ଦେହ କରୁଛୁ? ହଁ, ମୁଁ ଜାଣେ ଏସବୁ ସେ ପୂଜାର କାମ। ସିଏ ହିଁ ତତେ ଏଠିକି ପଠେଇଛି। ତା କଥାରେ ପଡ଼ି ତୁ ଏଠିକି ଆସିଛୁ। ତୁ ମତେ କ'ଣ କହିଥିଲୁ? ହଁ, ତାକୁ ଏଇଥିପାଇଁ ବାହା ହେଇଥିଲୁ ଯେ ତାଠୁ ତୁ ପ୍ରତିଶୋଧ ନେଇପାରିବୁ। ହେଲେ ତୁ ପ୍ରତିଶୋଧ ନେବୁ କ'ଣ? ମତେ ତ ଜଳ ଜଳ କରି ଦେଖାଯାଉଛି। ସିଏ ଆମଠୁ ତତେ ଅଲଗା କରିବାକୁ ଚାହୁଁଛି, ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। ଆଉ ସବୁଠୁ ବଡ଼ କଥା ହେଲା ସିଏ ତା କାମରେ ସଫଳ ବି ହେଇ ଚାଲିଛି। ଆଉ ତାର ଜଳନ୍ତ ପ୍ରମାଣ ହେଲା ତୁ ଆଜି ତୋ ପିଇସୀ ମାକୁ କୋଶ୍ଚିନ୍ କରିବାକୁ ଚାଲି ଆସିଛୁ।
ନାଇଁ ନାଇଁ ପିଇସୀମା, ମୁଁ ତମକୁ ସନ୍ଦେହ କରିବି ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି। ତମେ ଖାଲି ଅଯଥାରେ ସବୁ କଥା ଗୁଡ଼ା ନିଜ ଉପରକୁ ନେଉଛ। ବିଶ୍ୱାସ କର, it's not at all about you.
ତାହେଲେ ତୋର ମିକିର ଟାଟୁ ଦେଖିବାର ମାନେ କ'ଣ? ହଁ, କାହିଁ ଆଗରୁ ତ ଦେଖିବାକୁ ଚାହୁଁନଥିଲୁ, ଆଜି କାହିଁକି ଚାହୁଁଛୁ?
ପିଇସୀମା,
ହଁ ହଁ, ତମେ ଦେଖ, ଦେଖିବାକୁ ଚାହୁଁଛ ନା, ଭଲ ଭାବେ ଦେଖ। ତମକୁ ଯଦି ମୋ ଉପରେ ଡାଉଟ୍ ହଉଛି ତାହେଲେ ତମେ ନିଜ ଘରୁ ମତେ ଧକ୍କା ମାରି ବାହାର କରିଦିଅ। I mean Arjun, ତମେ ତ ମୋର ହେଇପାରିଲନି, ତାପରେ ପୁଣି ତୁମ ଉପରେ ସନ୍ଦେହ କରିବାରେ ଲାଗିଲଣି, ତାହେଲେ ଏ ଘରେ ମୋର ଭ୍ୟାଲ୍ୟୁ କ'ଣ?
ଦୟାକରି ତମେ ଟିକେ ଚୁପ୍ ରହିବ କି?
ଏତେ କଥା ନାହିଁ, ଆଜି ତତେ ଡିସାଇଡ୍ କରିବାକୁ ହବ। ମତେ ସଫା ସଫା କହ, ତୁ ତୋ ପିଇସୀମାକୁ ବିଶ୍ୱାସ କରୁ କି ନାହିଁ, ତାକୁ ଭରସା କରୁ କି ନାହିଁ? ଆଉ ଯଦି ବିଶ୍ୱାସ ଅଛି କି ଭରସା ରଖିଛୁ, ତାହେଲେ ତୋର ମିକିର ଟାଟୁ ଦେଖିବା କିଛି ବି ଦରକାର ନାହିଁ।
ପିଇସୀମା, ଇଏ କେମିତିକା କଥା କହିଲ?
ଏଇଟା ହିଁ ଠିକ କଥା ଅର୍ଜୁନ। ଆଉ ମୁଁ ସତ କଥାଟା ଜାଣିବାକୁ ଚାହୁଁଛି। ପିଲାଟି ବେଳୁ ମୁଁ ଯୋଉ ଛୁଆକୁ ନିଜ ପିଲା ଭଳିଆ ପାଳିଛି, ସିଏ ପ୍ରକୃତରେ ମତେ ମା ଭଳିଆ ମାନୁଛି କି ନାହିଁ, ମୋର କେବଳ ସେଇଟା ହିଁ ଦେଖିବାର ଅଛି। ପୁଅ ମାକୁ କେମିତି ବିଶ୍ୱାସ କରେ ଜାଣିଛୁ? ଅନ୍ଧ ଭଳିଆ। ଏବେ କହ ଅର୍ଜୁନ, ତୁ ବି କ'ଣ ମତେ ସେମିତି ଅନ୍ଧ ଭଳିଆ ବିଶ୍ୱାସ କରୁଛୁ? କହ।
ତମ ମନ ଭିତରେ ଯେତେ କଷ୍ଟ ଅଛି, ଯେତେ ଯନ୍ତ୍ରଣା ଅଛି, ସବୁକୁ ତମେ ଲୁହ ଆକାରରେ ବାହାର କରିଦିଅ। ତମେ ଯେତେ ଲୁହ ବାହାର କରିବ, ତମ ମନର ଯନ୍ତ୍ରଣା ସେତେ କମିଯିବ, ସେତେ ହାଲକା ହେଇଯିବ।
କେବଳ ଆଜି ରାତିକ ପାଇଁ ଅର୍ଜୁନ, ତମେ କ'ଣ ଏମିତି ମୋ ହାତ ଧରି ରାତି ସାରା ରହିପାରିବନି? କେବଳ ଆଜି ରାତି ପାଇଁ, ସତରେ ବି ଗୋଟେ ରାତି ପାଇଁ ଏମିତି କରିବାକୁ ମନା କରିବନି।
ଅର୍ଜୁନ, ତମେ ମୋ ପାଖରୁ ଏମିତି କାହିଁ ଦୂରେଇ ଦୂରେଇ ରହୁଛ, ଯେତେବେଳେ କି ତମେ ଭଲ ଭାବରେ ଜାଣିଛ ତମେ ସେୟା ନୁହଁ ଯାହା ତମେ ହବାକୁ ଚେଷ୍ଟା କରୁଛ। ମତେ ଲାଗୁଛି କାଲି ରାତି ପରଠୁ ବୋଧେ ଆମ ସମ୍ପର୍କରେ କିଛିଟା ପରିବର୍ତ୍ତନ ଆସିଛି। ହଁ, ମୁଁ ଲକ୍ଷ୍ୟ କରିଛି ମୋ ପ୍ରତି ତମର ଥିବା ସେ ଆସକ୍ତି ଭାବକୁ, ସେ ଦରଦକୁ ଆଉ ଭଲ ପାଇବାକୁ। ଦୁର୍ଗା ମାଙ୍କ କୃପାରୁ ମତେ ମୋ ପୁରୁଣା ଅର୍ଜୁନ ପୁଣି ଥରେ ମିଳିଯିବେ, ମୋ ଜୀବନ ସାର୍ଥକ ହେଇଯିବ। ମତେ ଏବେ ବହୁତ କିଛି କରିବାର ଅଛି। ଉତ୍ତରା ମ୍ୟାଡ଼ାମଙ୍କ ଏଗେନଷ୍ଟରେ ମତେ ଏବେ ପ୍ରମାଣ ଯୋଗାଡ଼ କରିବାକୁ ହବ। ଅର୍ଜୁନ ଆଉ ଘରର ବାକି ଲୋକମାନଙ୍କ ଆଗରେ ତାଙ୍କ ମୁଖା ଖୋଲିବା ପାଇଁ ମତେ ସତର୍କତାର ସହିତ ସବୁ କାମ କରିବାକୁ ହବ।
ଏ ପିସିମା, ମୁଁ ଖାଲି ତମକୁ ଅନ୍ଧ ଭଳିଆ ବିଶ୍ୱାସ କରେନି, ବରଂ ମୁଁ ତମକୁ ଆଉ ଗୋଟେ କଥା ବି କହି ରଖୁଛି। ଯଦି ଭଗବାନ ବି ମୋତେ ଆସିକି କୁହନ୍ତି ନା ତୋ ପିସିମା ଭୁଲରେ ଅଛନ୍ତି, ତାହେଲେ ମୁଁ ତାଙ୍କ କଥା ବି ବିଶ୍ୱାସ କରିବିନି। ତମେ ଚାହୁଁଛ ନା ମୁଁ ମିକିଙ୍କ ଟାଟୁ ନ ଦେଖେ? ଠିକ୍ ଅଛି, ମୁଁ ତାଙ୍କ ଟାଟୁ ଦେଖିବିନି। ବିଶ୍ୱାସ କର ପିସିମା, ତମେ ଏ ଘରକୁ ଯେଉଁ ଝିଅକୁ ନେଇକି ଆସିଛ ସେ ପ୍ରକୃତରେ ମିକି କି ମିକି ନୁହନ୍ତି, ଏମିତି କଥା ମୋ ମାଇଣ୍ଡକୁ କେବେ ବି ଆସିନି। ତମେ କହୁଛ ନା ସେ ମିକି ବୋଲି, ତାହେଲେ ସେ ନିଶ୍ଚୟ ମିକି ହେଇଥିବେ। ମୁଁ ଏଇଟା ହିଁ ବିଶ୍ୱାସ କରେ।
Thank ଗଡ୍, ବଞ୍ଚିଗଲା ମଣିଷ।
ଓହୋ, ଯା ହଉ, ଅର୍ଜୁନ ମୋ କଥାରେ ରହିଗଲା।
ହେଲେ ପିସିମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏହା ପରଠୁ ଆଉ କେବେ ବି ମୋ ବିଶ୍ୱାସକୁ ପରୀକ୍ଷା କରିବାକୁ ଚାହିଁବନି। ମୁଁ ତମକୁ ବିଶ୍ୱାସ କରେନି, ମୁଁ ତମକୁ ଭରସା କରେନି, ଏମିତି କଥା ବି ପ୍ଲିଜ୍ କେବେ କହିବନି, ପ୍ଲିଜ୍।
ଅର୍ଜୁନ, ଅର୍ଜୁନ,
ଆରେ, ମିକି ବେକ ପାଖରେ ଟାଟୁଟା କୋଉଠୁ ଆସିଲା?
ଅର୍ଜୁନ,
ହେ ଭଗବାନ, ମିକି ବୋଧହୁଏ ଏବେ ସତ କଥାଟା କହିଦବ।
ମାନେ I mean ତମ ପିସିମା।
ଦେଖ ଅର୍ଜୁନ, ଦେଖ, ନିଜ ଆଖିରେ ଦେଖ। ଭଗବାନ ବି ଚାହୁଁଛନ୍ତି କି ତୁ ମିକି ବେକ ପାଖରେ ଥିବା ଟାଟୁଟାକୁ ଦେଖ ବୋଲି। ଦେଖ, ମିକି ବେକ ପାଖରେ କିନ୍ତୁ ଟାଟୁଟା ଅଛି, ଦେଖେ।
ଟାଟୁ ଅଛି ମାନେ? ହଁ, ଟାଟୁ ରହିବନି କାହିଁକି? ଟାଟୁ ତ ମୋର ପିଲାବେଳୁ ଅଛି।
ହଁ, ସେଇଥିପାଇଁ ତ ତୁ ହଉଛୁ ରିଏଲ ମିକି।
ପିସିମା, I am sorry. I am sorry Mickey. ଏଥିରେ ତମମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। I am sorry.
ଟାଟୁଟା କୋଉଠୁ ଆସିଲା? ହଁ, ଯଦି ତୁ ଆଗରୁ ବନେଇ ଦେଇଥିଲୁ ଆଟଲିଷ୍ଟ ମତେ ତ ଜଣେଇଥାନ୍ତୁ।
ଏ ଟାଟୁ ମୁଁ ବନେଇନି।
ତୁ ଯଦି ବନେଇନୁ ତାହେଲେ ଏଇଟା କୁଆଡ଼ୁ ଆସିଲା?